ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ତାଙ୍କୁ ଟିକେ ଖୁସି କରିଦିଅନ୍ତୁ। ଆମର ଗୋଟେ କଣ ବୋଉର ଗୋଟେ, ମୁଁ ସତ କହିବ, କ୍ୟାମେରା ଲୋକ ସବୁ ଦେଖୁଛନ୍ତି। ଆଜି ହବ ତମ ବଡ଼ ବୋଉ ଆଉ ତମ ସାନ ବୋଉ। ମୋ ରୋଷେଇର ଗୁରୁ ହଉଛନ୍ତି ମୋ ବଡ଼ ଯା, ଆଉ ହଉଛି ମୋ ମଝିଆଣି ଯାଙ୍କ ଖାଲି ଘାଣ୍ଟିବି ଘାଣ୍ଟି।
ଯୋଉଠି ଗଲେ ତ ପାନ ଫ୍ୟାକ୍ଟ୍ରି ଖୋଲା ହେଇଯିବ।
ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome କରୁଛୁ ସ୍ୱାଇଁ ଫ୍ୟାମିଲି ବ୍ଲଗ୍କୁ। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନ ସମସ୍ତଙ୍କୁ ବହୁତ ଦେଖନ୍ତୁ ଶୁଭେଚ୍ଛା।
ତ ଫାଇନାଲି ମୁଁ ଭୁବନେଶ୍ୱର ପହଞ୍ଚି ଯାଇଛି। ତ ବର୍ତ୍ତମାନ ଆଜିର ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ତ ଚାଲନ୍ତୁ, ବୋଉ କ'ଣ ରୋଷେଇ କରୁଛି ଆମେ ଦେଖିବା।
ଇଣ୍ଟରେଷ୍ଟିଂ ମାନେ ମୁଁ କହିଦେଉଛି ଆଗୁଆ।
ତ କୁହ କ'ଣ?
ପୁଅ ମାନେ ଆସିକି ବୋଉକୁ ବହୁତ ହଇରାଣ କରୁଛନ୍ତି। ଆଉ ବୋଉ ପୁରା ସକାଳୁ ଆମେ ଯାହା ଶାଶୁ ବୋହୂ ଟିକେ ଜଲ୍ଦି ରୋଷେଇବାସ ସାରି ବସି ଶ୍ରୀକୃଷ୍ଣ ବସି ଦେଖୁ, ଶ୍ରୀକୃଷ୍ଣ ରାମାୟଣ ବସି ଦେଖୁ, ବୋଉ ଆଉ କରିପାରୁନାହାନ୍ତି। ଆଉ ବିଚାରା ବସିକି ରୋଷେଇବାସରେ ବ୍ୟସ୍ତ ଅଛନ୍ତି। ଆଉ ମୁଁ କ'ଣ କରିବି, ମୁଁ ତ ଅକର୍ମଣ୍ୟ ଲୋକ। ବୋଉ ଭାରି ଖୁସି, କିନ୍ତୁ ଭଲ ରୋଷେଇବାସ କରି ପୁଅକୁ ଦେଉଛନ୍ତି, ହେଲେ ଖୁସି ବହୁତ।
ତମେ କେତେ ଖୁସି ଅଛ?
ମୁଁ ବି ତ ବହୁତ ଖୁସି ଅଛି ଓଭିୟସଲି। ତ ବୋଉ କହୁଛନ୍ତି, ଯାହା ହଉ ମୋ ପୁଅ ପଳେଇଲା, ମୋର ଆଉ ଟେନସନ୍ ନାହିଁ, ଆଉ ଡର ନାହିଁ କେଉଁ କଥାକୁ। କେତେବେଳେ କେଉଁ ଜିନିଷ ହେବ ସେମିତି କହିହେବନି, ନେଭର ନୋ।
ତ ଫାଇନାଲି କିନ୍ତୁ ଅଫିସରେ ମୋର ଛୁଟି ଦେଇଦେଲେ, ୱାନ୍ ମନ୍ଥର ୱାର୍କ ଫ୍ରମ୍ ହୋମ୍ ଦେଇଦେଲେ।
ତ ୱାନ୍ ହଁ, ୱାର୍କ ଫ୍ରମ୍ ହୋମ୍ ମିଳିଗଲା, ଟିକେ ଭଲ ହେଲା। ସୋ that ଯେତେବେଳେ ଲିଭ୍ ନେଲ, ଯେ ଜରୁରତ ପଡ଼ିଲା, ବାକି ଦିନ ସେମିତି କିଛି କଣ୍ଟିନ୍ୟୁ ତ କାମ କରିବାର ନାହିଁ, କାହିଁ ଅଯଥାରେ ଲିଭ୍ ନେବ।
ହଁ, ୱାର୍କ ଫ୍ରମ୍ ହୋମ୍ ତ ମୁଁ ରହିବି।
ପାର୍ଟନର ପଳେଇ ଆସିଲେ ମୋର ପାର୍ଟନର।
ତମେ ଇଏ ଭଲ ଭିଡ଼ିଓ କରନ୍ତି, ବାସ୍ ଦେହ ଟିକେ ଖରାପ ଅଛି ତ ସେଥିପାଇଁ କରୁନାହାନ୍ତି। ଚାଲନ୍ତୁ ଦେଖିବା ବୋଉ କ'ଣ କରୁଛି ରୋଷେଇ।
ବୋଉ, କ'ଣ କରୁଛ?
ଓ କ୍ଷୀର ବସେଇଛି।
କ'ଣ?
ମୁଁ କହିଲି ତରକାରୀ କରିବି ତ ଆଗେ କ୍ଷୀର ବସେଇଦେବି, କ୍ଷୀର ଛିଡ଼ିଗଲା ଖାଲି।
ବୋଉ, ଟିକେ ତୁ ହାଇ କରିଦେଲୁ, ହାଇ ଟିକେ କରିଦେ ସମସ୍ତେ।
ହାଏ, ଶାଶୁ ବୋହୂଙ୍କ ତରଫରୁ, ଦୁଇ ଜଣଙ୍କ ତରଫରୁ ହାଏ।
ହାଏ।
ଆମ ସ୍ୱାଇଁ ଫ୍ୟାମିଲି ବ୍ଲଗ୍ ସମସ୍ତ ହାଇ କର।
ହାଏ। ହାଏ ହାଏ।
ଆଉ ଗୋଟେ ନୂଆ ବ୍ଲଗ୍କୁ।
ଆଉ ଟିକେ।
ବୋଉ ଆଜି, ବୋଉ କାଲି ଆମର ଦିୱାଲି ସେଲିବ୍ରେସନ୍ ହେବନି, ବଡ଼ ମାଆଙ୍କର ଏ ବର୍ଷ ଡେଥ୍ ହେଇଛି। ତ ତଥାପି ମୁଁ ବୋଉ କାଲି ଆମର ତ ଆମ ଘର ହବ ନା, ତ ବୋଉ ଦିୱାଲିରେ ହେଲ୍ପ କଲେ, ଦିଆ ଫିଆ ସବୁ ଲଗେଇଥିଲେ। ଆଉ ଆଜି ଏବେ ବର୍ତ୍ତମାନ ରୋଷେଇ କରୁଛନ୍ତି, ଏକୁଟିଆ ପୁରା ଘର ସମ୍ଭାଳୁଛନ୍ତି। ବୋଉ ବର୍ତ୍ତମାନ ଆମର ଘରଣୀ ହେଇଯାଇଛି। ମଟର ଆଳୁ
ମଟର ଆଳୁ।
ହଁ,
ତରକାରୀ, ପୋଟଳ ଭଜା ହବ, କଲରା ବି ଅଛି।
ତାହେଲେ ଆଜି ମଟର ତରକାରୀ କିଏ କରିବ? ବୋଉ କରିବ ନା ମିନୁ କରିବ?
ମୁଁ ଭାବୁଛି ବୋଉ ସବୁ ମସଲା ରେଡ଼ି କରିଦେଇଛନ୍ତି, ପିଆଜ, ଅଦା,
ମିନୁ କରିବ।
ହୁଁ ହୁଁ
ରସୁଣ ସବୁ। ବୋଉ ତ ସବୁ କରିଦେଇଛନ୍ତି, ମୁଁ ଖାଲି ଠିଆ ହେଇ ଖାଲି ଘାଣ୍ଟିବି, ଘାଣ୍ଟିବି। ମୁଁ ଆସିଛି କିଚେନକୁ ଘାଣ୍ଟିବାକୁ।
ଏଇ କ୍ଷୀର କାଲି ଛିଣ୍ଡିଗଲା ତ, ମୁଁ କହିଲି ଟିକେ ବସେଇଦେବା, ଟିକେ ଫୁଟିଗଲେ ଓହ୍ଲେଇଦେବା।
ବେଶୀ ସିମ୍ କରିଦଉନ।
ବୋଉ, ତୋତେ ବୋଉ ଏଠି ଭଲ ଲାଗୁଛି ନା ଗାଁରେ ଭଲ ଲାଗେ?
ନାଇଁ, ଫୁଟିବ।
ଗାଁର ଇଏ ଆଉ ଏଠିକାର କେମିତି ଲାଗୁଛି?
ହଁ, ଭୁବନେଶ୍ୱର ଭଲ ଲାଗୁଛି ନା ତମକୁ ଗାଁ ଭଲ ଲାଗୁଛି?
ସତ କଥା କହିବ।
ସତ କହିବ, କ୍ୟାମେରା ଲୋକ ସବୁ ଦେଖୁଛନ୍ତି। ଆଜି ହବ ତମ ବଡ଼ ବୋଉ ଆଉ ତମ ସାନ ବୋଉ, କୋଉଠି ତମେ ଭଲ ଅଛ, ଗାଁରେ ନା ଭୁବନେଶ୍ୱରରେ?
ମୋର ସବୁଠି ଭଲ।
ଗଲା, କାମ ଖତମ।
ଗଲା, ଗୋଟେ ଆନ୍ସରରେ ସବୁ କିଛି ଠିକ।
ବୋଉ ଗୋଟେ ଆନ୍ସର ସବୁ ଖତମ କରିଦେଲା, ଆଉ କିଛି ନାହିଁ କହିବାକୁ। ଝଗଡ଼ା କରିବାକୁ ଚାନ୍ସ ଦେଲେନି, ଆଉ ଝଗଡ଼ା କେମିତି ହବ?
ସବୁଠି ଭଲ।
ହୁଁ
ନାଇଁ, ବୋଉ ଆକ୍ଚୁଆଲି ଆମର ବହୁତ ଭଲ।
ଗାଁରେ ଭଲ।
ବୋଉ ସବୁ ସିଚୁଏସନକୁ ବହୁତ ବହୁତ ବହୁତ, ବୋଉ ନା ବହୁତ ଫ୍ଲେକ୍ସିବଲ, ମାନେ ସବୁ ସିଚୁଏସନକୁ ଆଡଜଷ୍ଟ କରିଦିଅନ୍ତି।
ହୁଁ।
ସବୁ ଯେକୌଣସି ଯୋଉଠିକି ଯିବେ ବି ବୋଉ ମାନେ ସ୍ମାର୍ଟ ଅଛନ୍ତି, ସବୁ ଜିନିଷରେ ମ୍ୟାନେଜ କରିଦିଅନ୍ତି।
ଏପଟେ ତ ବୋଉ ଆମର ରୋଷେଇ ଷ୍ଟାର୍ଟ କରିଦେଲି। ଆମ ମ୍ୟାଡ଼ାମ ରୋଷେଇ କରିବେ କହିକି କୋଉଠି ଗାୟବ ଅଛନ୍ତି। ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି ସେ ଘରେ। ଓ ହେଇ ବା, କ'ଣ କରୁଛ ତମେ?
ଚକୋଲେଟ୍ ଖାଉଛି।
ତମେ ରୋଷେଇ କରିବ କହିଥିଲେ ତି?
ଭୋକ କଲା।
ଆଚ୍ଛା, ଚକୋଲେଟ୍ କିଏ ଆଣିଥିଲା ବା?
You.
ହଉ ହଉ ହଉ, ତାହେଲେ ଖାଇଦିଅ। ତମେ ଆଜି ରୋଷେଇ କରିବ ତି ନା ବୋଉ?
ଖାଇ କରିବାକୁ ଯାଉଥିଲି, ଭୋକ କଲା, ଆସିଲି ଚକୋଲେଟ୍ ଖାଉଛି।
ହଉ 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 ହଉ, ଖାଇଦେଇ ଆସ।
ଖାଇସାରିଲେ ଯିବେ। ହଁ, ବଡ଼ ଆଙ୍କର, ବଡ଼ ଆଙ୍କର।
ଆଜି କ'ଣ ବୋଉର ବର୍ଥଡେ?
ନାଇଁ, ତମେ ଆଣିଛ, ଆମେ ଦି ଜଣ ବାଣ୍ଟିକି ଖାଉଛୁ।
ଆଉ ଚକୋଲେଟ୍ କ'ଣ ଦେଇଦେଲେ?
ଶାଶୁ ବାଣ୍ଟିକି ଖାଇଲେ ଭଲ ପାଇବା ସମାନ ସମାନ ରହିବ। ତମର ଗୋଟେ କଣ ବୋଉର ଗୋଟେ, ମୁଁ ଖାଇଥିଲି ଦିଟା, ଆମେ ଦି ଜଣ ନା, ସେଥିପାଇଁ ମୁଁ ଦିଟା ଖାଉଛି।
ବୋଉ, ତୁ ଏଠି କ'ଣ ପାନ ବସି ଖାଉଛୁ? ଯୋଉଠି ଗଲେ ତ ପାନ ଫ୍ୟାକ୍ଟ୍ରି ଖୋଲା ହେଇଯିବ।
ଆଣିକି ଆଇଛି।
ପାନ ଆଣିକି ଆସିଲୁଣି?
ଆଣିକି ଆଣିକି ଆଇଥିଲି, ପାନ ପାଇନି ଆଉ
ବୋଉ ପୁରା ଫ୍ୟାକ୍ଟ୍ରି ଉଠେଇକି ଆଣି ଯାଇଛନ୍ତି କେନ୍ଦ୍ରାପଡ଼ାରୁ, ମ୍ୟାନୁଫ୍ୟାକ୍ଚରିଂ।
ତା ସିଏ ବୋଉ ତାର ଯୋଉଠି ଇଏ ଗଲେ ପାନ ଖାଇବା କଥା। ତ ପାନ ସହିତ ତୁ କୋଉ ଗୁଣ୍ଡି ଖାଉଛୁ?
ଏଇ ଧଣିଆ, ପାନମଧୁରୀ, କଳା ଜିରା, ଏଇସବୁ ପତ୍ର ପୁରା ଆଣିକି।
ପାନ ବି କିସ୍ମତକୁ ମାସେ ହେଲେ ବି ଖରାପ ହଉନି।
ହଁ,
ମାସେ ହେଲା, ଆଉ 2-4 ଦିନ ଯିବ।
ଆଜି ଆମେ ମଟର ଷ୍ଟାଇଲ୍, କୋଉ ମଟର କୋଉ ଷ୍ଟାଇଲ୍ କରିବ?
କୋଉ ଷ୍ଟାଇଲ୍? ଅଦା ରସୁଣ ବୋଉଙ୍କ ଷ୍ଟାଇଲରେ କରେ।
ବୋଉଙ୍କ ଷ୍ଟାଇଲ୍ କରିବ ମଟର। କିନ୍ତୁ ମ୍ୟାଡ଼ାମ୍ ଆମର ଯେଉଁ ମଟର ତରକାରୀ କରନ୍ତି, ମସ୍ତ ମଟର ତରକାରୀ ବିନା ପିଆଜ ରସୁଣ। କିନ୍ତୁ ଆଜି କ'ଣ ପିଆଜ ପକେଇ ସାରିଲେ ମୁଁ ବି ଜାଣିନି।
ହଁ, ବୋଉଙ୍କ ଷ୍ଟାଇଲରେ ରୋଷେଇ କର।
କାହିଁକିନା ତମେ ଆଗରୁ ତ ଯେମିତି କର ଖାଲି ଅଦାରୁ କର, ଆଜି କ'ଣ ପିଆଜ?
ମୁଁ କେବଳ ଅଦା ଛେଚିକି କରେ।
ମାନେ ଓଡ଼ିଶା ଆସିଲେ ସବୁ ଟେଷ୍ଟ ବି ଚେଞ୍ଜ ହେଇଗଲା।
ନାଇଁ, ବୋଉ ଅଲରେଡ଼ି କାଟି ଦେଇଥିଲେ ତ ମୁଁ ଭାବିଲି ଆଉ ମାଇଣ୍ଡ ଚେଞ୍ଜ କରିଦେଲି ସେଇଠି। ନହେଲେ ମୁଁ କେବଳ ଟମାଟୋ ଆଉ ଅଦାରେ କରେ ମଟର ତରକାରୀ।
ତମ ରୋଷେଇର କିଛି ଗୋଟେ ସିକ୍ରେଟ୍ କୁହ। କିଛି ନାହିଁ।
ମୋ ରୋଷେଇର ଗୁରୁ ହେଉଛନ୍ତି ମୋ ବଡ଼ ଯା, ଆଉ ହେଉଛି ମୋ ମଝିଆଣୀ ଯାହାଙ୍କ ଚ୍ୟାନେଲ୍, ୟୁଟ୍ୟୁବ୍ ଚ୍ୟାନେଲ୍ ମୋର ରୋଷେଇ। ମୁଁ ତାଙ୍କର ଚ୍ୟାନେଲ୍ ଦେଖିକି ରୋଷେଇ ଶିଖୁଛି। ଆଉ ବରା ଫରା ପିଠା ଫିଠା ମୋ ବଡ଼ ଯାଠୁ ଶିଖୁଛି। ଆଉ ସେ ଦୁଇ ଜଣ ମୋର ଗୁରୁ, ଆଉ ମୁଁ ତାଙ୍କ ଶିଷ୍ୟ, ନହ୍ନାସା ଶିଷ୍ୟ।
A few moments later.
ଜିରା ପାଉଡ଼ର ପକା।
ଜିରା ପକେଇବି?
ଲଙ୍କା ଆଗେ ପକା।
ଲଙ୍କା ପକେଇକି ପକେଇଯିବା।
ଆଉ ତାପରେ ଜିରା ପାଉଡ଼ର, ଧଣିଆ ପାଉଡ଼ର।
ମାନେ ଶାଶୁ ବୋହୂ ଦି ଜଣ କ'ଣ ମାନେ ୟୁଟ୍ୟୁବ ଦେଖିକି ରୋଷେଇ ଚାଲିଛି।
ଜିରା ଟିକେ ପକେଇବି। ହଁ, ବୋଉ ମୋତେ ଶିଖଉଛନ୍ତି।
ହଁ।
ମୋର ମଝିଆଣୀ ଯାହାର ଚ୍ୟାନେଲ୍ ଅଛି, ମୋ ଘର ରୋଷେଇ ବୋଲି ଗୋଟେ ରୋଷେଇ ଚ୍ୟାନେଲ୍।
ହଁ।
ସେ କେବଳ ଖାଲି ଖାଇବା ଭିଡ଼ିଓ ପକାନ୍ତି, ନୂଆ ନୂଆ ଡିସେସ୍ ବନେଇ ପକାନ୍ତି। ଆଉ ସେ ବାଲେଶ୍ୱର ରହୁଛନ୍ତି ଯେହେତୁ ଟିକେ ବଙ୍ଗାଳୀ ଷ୍ଟାଇଲରେ ଖାଇବା ବନାନ୍ତି, ମାଛ ଫାଛ ଭଲ ବନାନ୍ତି। ସେଥିପାଇଁ ମୁଁ ତାଙ୍କ ଚ୍ୟାନେଲ୍ ଦେଖିକି ରୋଷେଇ ଶିଖୁଛି। ଆପଣମାନଙ୍କୁ ଯଦି କିଛି ଏମିତି ଇଣ୍ଟରେଷ୍ଟ ଅଛି, ନୂଆ ନୂଆ ରୋଷେଇ ଶିଖିବାକୁ ଚାହୁଁଛନ୍ତି, ତ ସେ ଚ୍ୟାନେଲକୁ ଫଲୋ କରନ୍ତୁ। ଚ୍ୟାନେଲ୍ ନାଁ ହେଉଛି ମୋ ଘର ରୋଷେଇ। ତ ମୁଁ ତାଙ୍କ ଚ୍ୟାନେଲ୍, ଯଦି ଆପଣ ରୋଷେଇ ଶିଖିବାକୁ ଚାହୁଁଛନ୍ତି, ନୂଆ ନୂଆ ରୋଷେଇ, ମୁଁ ତାଙ୍କ ଚ୍ୟାନେଲର ଲିଙ୍କଟା ଆମ ଡିସ୍କ୍ରିପସନ୍ରେ ଦେଇଦେବି। ଆପଣ ଯାଇକି ସେଠି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଆଉ ତାଙ୍କ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ତାଙ୍କୁ ଟିକେ ଖୁସି କରନ୍ତୁ।
ମ୍ୟାଡ଼ାମ୍ ପୁରା ରୋଷେଇ କଲାବେଳେ ଆଉ କଥାବାର୍ତ୍ତା ବି କରିବେନି ଜଣା ପଡ଼ୁଛି। କଥାବାର୍ତ୍ତା ଟିକେ ହୁଅ ମୋ ସହିତ।
ଦେଖ, ମୁଁ ତରକାରୀ ବନାଉଛି, ମୁଁ ତରକାରୀ ବନାଉଛି, ମୁଁ ରୋଷେଇ କରୁଛି। ବର୍ତ୍ତମାନ ମୁଁ ବିଜି ଅଛି ତ ମୁଁ କଥା ହେଇପାରିବିନି। ବ୍ଲଗ୍ଟା ଏଇଠି ଏଣ୍ଡ କରିଦିଏ। ଦେଖନ୍ତୁ, ତରକାରୀ ଅଲମୋଷ୍ଟ ବନି ଆସିଲାଣି, ଖାଲି ଟିକେ ପାଣି ଦିଆହେବ ଆଉ ଆମେ ଖାଇବୁ। ଆମକୁ ଭୋକ ବି କଲାଣି ତ।
ତ ଖାଇସାରିଲା ପରେ ମୁଁ ଓକେ।
ଭିଡ଼ିଓଟା ଏଇଠି ଏଣ୍ଡ କରିଦେବା। ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ।
ଆଜି ନେକ୍ସଟ ଭିଡ଼ିଓ ଯେଉଁ ଆସିବ, କୋଉଠିକି ଆଜି ଯିବା ଆମେ?
ସେଟା ଆମେ କହିବୁ, ଜଣେଇବୁ ନେକ୍ସଟ ଭିଡ଼ିଓରେ। ୟାଙ୍କ କଥାରେ ଜମା ଯାଅନି, ମୋ କଥାରେ ଯାଅ। Trust me, don't trust him. ହଉ,
ଠିକ୍ ଅଛି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ।
ଚ୍ୟାନେଲକୁ ସବସ୍କ୍ରାଇବ୍।
ତ ୟା।
ବାଏ।